ଦେଶରେ ଟ୍ରକ୍ ଡ୍ରାଇଭରଙ୍କ ସହ ଯାତ୍ରା ପରେ ଏବେ ବିଦେଶରେ ଟ୍ରକ୍ରେ ନିଜର ନଜର ଆସିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଚଣ୍ଡିଗଡ଼ ପରେ ଆମେରିକାରେ ଟ୍ରକ୍ରେ ଯାତ୍ରା କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଆମେରିକାର ୱାଶିଂଟନରୁ ନ୍ୟୁୟର୍କ ପର୍ଯ୍ୟନ୍ତ 190 କିଲୋମିଟର ଯାତ୍ରା କରିଛନ୍ତି। ଏହାର ଭିଡ଼ିଓ ଭାଇରାଲ ହୋଇଛି। ଏ ସମୟରେ ରାହୁଲ ଗାନ୍ଧୀ ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଟ୍ରକ୍ ଡ୍ରାଇଭର ତାଜିନ୍ଦର ସିଂଙ୍କ ସହିତ କଥା ହୋଇଛନ୍ତି। ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି, ଆୟ ନେଇ ମଧ୍ୟ ପଚାରିଛନ୍ତି। ଡ୍ରାଇଭରଙ୍କ ସହିତ ରାହୁଲ ଗାନ୍ଧୀ ରାଜନୀତିଠାରୁ ଦରବୃଦ୍ଧି ପରି ବିଭିନ୍ନ ପ୍ରସଙ୍ଗରେ କଥା ହୋଇଛନ୍ତି। ରାହୁଲ 190 କିଲୋମିଟର ଏହି ଯାତ୍ରା ସମୟରେ ସିଦ୍ଧୁ ମୁସେୱାଲାଙ୍କ ଗୀତ ଶୁଣିଛନ୍ତି। ଯାତ୍ରା ସମୟରେ ଡ୍ରାଇଭରଙ୍କ ପାଖ ସିଟ୍ରେ ରାହୁଲ ବସିଥିଲେ। ଭାରତ ତୁଳନାରେ ଆମେରିକାରେ ଟ୍ରକ୍ର ଯାତ୍ରା ବେଶ ଆରାମଦାୟକ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଭାରତରେ ଟ୍ରକ୍ ଡ୍ରାଇଭରଙ୍କ ଆରାମ ପ୍ରତି ସେତେ ଧ୍ୟାନ ଦିଆଯାଉନି। ଟ୍ରକ୍ ଡ୍ରାଇଭରଙ୍କ ପାଇଁ ଡିଜାଇନ୍ ବା ଯେଉଁ ସେଇଭଳି ଢଙ୍ଗରେ ଯେଉଁ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି, ତାହା ମଧ୍ୟ କରାଯାଉନି। କିନ୍ତୁ ଆମେରିକାରେ ଟ୍ରକ୍ ଚଳାଇବା ସମ୍ମାନର ବିଷୟ ବୋଲି ରାହୁଲଙ୍କୁ କହିଛନ୍ତି ଟ୍ରକ୍ ଡ୍ରାଇଭର ତାଜିନ୍ଦର ସିଂ। ଭାରତ ତୁଳନାରେ ଆମେରିକାର ଟ୍ରକ୍ ଡ୍ରାଇଭରଙ୍କ ଆୟ ଢେର ଅଧିକ। ଏଠାରେ ଜଣେ ଟ୍ରକ୍ ଡ୍ରାଇଭର ମାସକୁ ପ୍ରାୟ 5ରୁ 6 ଲକ୍ଷ ରୋଜଗାର କରିଥାନ୍ତି। ନିଜର ଟ୍ରକ୍ ହୋଇଥିଲେ ଆୟ ମାସକୁ 8 ଲକ୍ଷ ପର୍ଯ୍ୟନ୍ତ ଯାଇଥାଏ।